ସମସ୍ତଙ୍କୁ ଏଇ ଓଡ଼ିଆ କଥା କାହାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମ ଜୀବନରେ କେତୋଟି ଜାଣିବା କଥା ଶିଖିବା। ଲେଖି ଲେଖି ହୋଇଥାନ୍ତି ଲେଖକ, ଗାଇ ଗାଇ ହୋଇଥାନ୍ତି ଗାୟକ। ଅଳପ ପଢ଼ି ଯେ କହେ ଅଧିକ, ପଣ୍ଡିତ ବୋଲିଣ କହନ୍ତି ଲୋକ। ସଦା କର୍ମ କରି ଅର୍ଜେ ଅଧିକ, ବିପଦ ପଡ଼ିଲେ ନଥାଏ ଦକ। ବିଚାରରେ ଟାଣ ଯାର ବିବେକ, ତାହାକୁ କହନ୍ତି ଲୋକନାୟକ। ଦୁଃଖରେ ଯେ କେବେ ନ କରେ ଶୋକ, ସତ୍କର୍ମରେ ଯାର ରହେ ଯେ ଝୁଙ୍କ। ଈଶ୍ୱର କୃପାରୁ ବଢ଼େ ତା ଟେକ, ଏଣୁ ସେ ଗୌରବ ପାଏ ଅଧିକ। ଅଳ୍ପ କିଛି ଜାଣିଥିଲେ କେବେ ନ କହିବ, ଗଣ୍ଡଗୋଳଠାରେ କେବେ ଠିଆ ଯେ ନ ହେବ। ପତି ପତ୍ନୀ ମନାନ୍ତରେ ନ୍ୟାୟ ନ କରିବ, ବଢ଼ନ୍ତା ନଦୀର ଜଳେ କେବେ ନ ପଶିବ। ବିଦେଶକୁ ଯିବ ଯଦି ସଙ୍ଗେ କେହୁ ନେବ, ଅଚିହ୍ନା ଲୋକଙ୍କ ଠାରୁ ଖାଦ୍ୟ ନ ଖାଇବ। ଏକା ଏକା ପର ନାରୀ ସଙ୍ଗେ ନ ରହିବ, ବନ୍ଧୁ ପତ୍ନୀ ଠାରେ କେବେ ଥଟ୍ଟା ଯେ ନ ହେବ। କିଣା ବିକା ସମୟରେ ଚଞ୍ଚଳ ନ ହେବ, ଦେବା ନେବା ବେଳେ ଟଙ୍କା ଗଣି କରିନେବ। ଦେଖି ଚାହିଁ ପରଦ୍ରବ୍ୟ ପାଖରେ ରଖିବ, ଆଗ ପଛ ବିଚାରିଣ କଥା ଯେ କହିବ। ଏସବୁ କଥାକୁ ଯେହୁ ମନରେ ହେଜିବ, ବହୁ ବିପତ୍ତିରୁ ସେହି ରକ୍ଷା ପାଇଯିବ। ଲେଖାଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।